VII. ଆମେ ଚାପ୍ଟରରେ ଫ୍ରେଜେସ୍, କ୍ଲଜେସ୍, ସିମ୍ପଲ ସେଣ୍ଟେନ୍ସ ଏବଂ ଦୁଇ ଗୋଟି ଆକ୍ଟିଭିଟି ରହିଛି। ଏଠି ଆମେ ବିଶେଷ ଭାବରେ କି ନାଉନ୍ କ୍ଲଜ୍ ଆଉ ରିଲେଟିଭ କ୍ଲଜ୍ ଉପରେ ଆଲୋଚନା ହେଇଛି। ଯଦିଓ ନାଉନ୍ କ୍ଲଜ୍ ଓ ରିଲେଟିଭ କ୍ଲଜ୍ ଏଇ ଚାପ୍ଟରରେ ଆଲୋଚନା ପାଇଁ ଲେଖାଯାଇଛି, କିନ୍ତୁ ପରବର୍ତ୍ତୀ ଚାପ୍ଟରରେ ଡିଟେଲ ନାଉନ୍ କ୍ଲଜ୍ ଏବଂ ରିଲେଟିଭ କ୍ଲଜ୍ରେ ଆଲୋଚନା। ଏଠି ଆମକୁ ଡିଟେଲ ଆମର ଯୋଉ ବେସିକ ନଲେଜକୁ ଆହୁରି ଟିକେ ଥରୋ କରିବା ପାଇଁ, ଆଉ କ୍ଲିୟର ଟିକେ କରିବା ପାଇଁ, ବେଟର ଅଣ୍ଡରଷ୍ଟାଣ୍ଡିଂ ଦେବା ପାଇଁ ସେଠି ଶିଖେଇଛି ଫ୍ରେଜେସ୍ କ'ଣ, କ୍ଲଜେସ୍ କ'ଣ। ଆଉ ଆମେ ତ ଆଗରୁ ଜାଣିଛନ୍ତି simple sentence, type of sentence ଆମେ ଚାପ୍ଟର 2ରୁ ପଢିକି ଆସିଛନ୍ତି। ଆଚ୍ଛା, ଏବେ ଦେଖିବା ଆମେ ଖାଲି ଜଷ୍ଟ ଟିକେ ବେସିକ ନଲେଜ ନେଇଯିବା ଫ୍ରେଜେସ୍, କ୍ଲଜ୍ ଆଉ ସେଣ୍ଟେନ୍ସ ଉପରେ, ତାପରେ ଆମର ଆକ୍ଟିଭିଟି ରହିଛି। ଆଚ୍ଛା, ଏବେ ମୁଁ କହୁଛି ଆମେ ଫ୍ରେଜ କହିଲେ କ'ଣ ବୁଝନ୍ତି। ସେ ଦେଖ, ସେ କହୁଛି ଫ୍ରେଜ କହିଲେ a group of word that functions as a single grammatical unit. ଗୋଟେ ୟୁନିଟି ହିସାବରେ କାମ କରେ, କିନ୍ତୁ ସେ ଗ୍ରୁପ ଅଫ ୱାର୍ଡ ହେଇଥିବେ। କିନ୍ତୁ ମାର୍କ ରଖ, ମାର୍କ କର, ଏ ଲ୍ୟାକ୍ ଅଫ ଦେଇଛି। ଲ୍ୟାକ୍ ଅଫ କ'ଣ ନା ଏଇଟା important, lack of subject and verb. ଅର୍ଥାତ୍ ଏଥିରେ ସବଜେକ୍ଟ ଆଉ ଭର୍ବ, ସବଜେକ୍ଟ ପ୍ଲସ୍ ଭର୍ବ କିଛି ନଥିବ। ମନେ ରହିଲା? ତାହେଲେ group of word that functions as a single grammatical unit within a sentence ଭିତରେ ଏଟା ଗୋଟେ ୟୁନିଟି, ଏଇଭଳିଆ କେତେ ୟୁନିଟି ମିଶିକି ସେଣ୍ଟେନ୍ସ ହୁଏ, କିନ୍ତୁ ଆର ସବଜେକ୍ଟ ନଥାଏ କି ଭର୍ବ ନଥାଏ। ଆଚ୍ଛା, ଦେଖିବା ମେନ୍ ପଏଣ୍ଟ ଆମେ ଯାହାକୁ ମନେ ରଖିବା। ଧରାଯାଉ ମୁଁ ଏଠି ଲେଖିଲି ପକେଟ, ପକେଟ ପଳେଇ ଲେଖିଲି ରେଡ୍, ପକେଟ ଗୋଟେ ୱାର୍ଡ, ରେଡ୍ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ପେନ୍ ଗୋଟେ ୱାର୍ଡ, ମାଇ ଗୋଟେ ୱାର୍ଡ, ଇନ୍ ଗୋଟେ ୱାର୍ଡ। ଆଚ୍ଛା, ଏଇ ଯୋଉ 1 2 3 4 5 6ଟା ୱାର୍ଡ, ଏ 6ଟା ୱାର୍ଡ ଆମେ pocket, red, a pen, my, in କହିଲେ କିଛି ଅର୍ଥ ଆସୁନାହିଁ। ତେଣୁ ଇଏ ଗୋଟେ ୟୁନିଟ୍ ହିସାବରେ ସଜାଡ଼ି ହବ ଏବଂ ଗୋଟେ ଅର୍ଥ ଦବ। ଯାହା ଦେହରେ ଦେଖ ଭର୍ବ ନାହିଁ, ହେଲା କି? ଆଉ ପକେଟକୁ ତମେ ସବଜେକ୍ଟ କହିପାର, ପକେଟଟା ଏଠି ଗୋଟେ ନାଉନ୍। ଯେ ପର୍ଯ୍ୟନ୍ତ ବାକ୍ୟରେ କୌଣସି ନାଉନ୍ ବ୍ୟବହାର ହେଇନାହିଁ ତାକୁ ଆମେ ସବଜେକ୍ଟ ବା ଅବଜେକ୍ଟ କହିପାରିବା ନାହିଁ। କ୍ଲିୟର ହୁଅ? ଏବେ ଦେଖ ମୁଁ ସଜାଡ଼ି ଦଉଛି, ସିରିଏଲି ସଜାଡୁଛି ଗୋଟେ ୟୁନିଟ୍ କରିବା ପାଇଁ। A red pen in my pocket. ଏବେ ଦେଖ ବୁଝିହେଲା, a red pen in my pocket, ଏଇଟା ଗୋଟେ ୟୁନିଟି ଅଫ ୱାର୍ଡସ ହେଲା ଏବଂ ଯାହାର ଗୋଟେ ଅର୍ଥ ରହିଲା, ଆକୁ ଆମେ ବାକ୍ୟରେ ବ୍ୟବହାର କରିବା। ତାହେଲେ phrase, a group of words that functions as a single unit, grammatical unit within a sentence but lack of subject and verb. ଏଥିରେ ସବଜେକ୍ଟ ନାହିଁ କି ଭର୍ବ ନାହିଁ, ନା ସବଜେକ୍ଟ ଅଛି ନା ଭର୍ବ ଅଛି। କେହି ଯଦି କହେ ଯେ କି ଏଠି ମାଇ ପକେଟଟା ବା ଏଠି ପେନ୍ଟା ହଉଛି ସବଜେକ୍ଟ, ଏଗୁଡ଼ାକ ଏଠି ନାଉନ୍, ଯେ ପର୍ଯ୍ୟନ୍ତ ସେଣ୍ଟେନ୍ସରେ ବ୍ୟବହାର ନ ହେଇଛି ସେ ପର୍ଯ୍ୟନ୍ତ ହବ ନାହିଁ। ଗଲା ଫ୍ରେଜ୍। ଏବେ ଫ୍ରେଜ୍ ପରେ ଦେଖିବା କ୍ଲଜ୍ କ'ଣ। କ୍ଲଜ୍ ଦେଖିବା ଯେ ଆମେ ଆଗରୁ ଟିକେ ପଢିଛନ୍ତି, ଆଜି ସବଅର୍ଡିନେଟ୍ କ୍ଲଜ୍ ଦେଖିବା, କାରଣ ଏ ଚାପ୍ଟରଟି ସବଅର୍ଡିନେଟ୍ କ୍ଲଜ୍ ଉପରେ ଆଲୋଚନା ହେଇଛି। ସବଅର୍ଡିନେଟ୍ କ୍ଲଜ୍ ତିନି ପ୍ରକାର ବୋଲି ତୁମକୁ ଏଥିରେ କୁହାଯାଇଛି, noun clause, adjective clause, adverb clause. କିନ୍ତୁ ମଜା ଜିନିଷ ଏଇଠି ଗୋଟେ ମୁଁ ଦେଖେଇମି, ତମେ କ୍ଲଜ୍କୁ କେମିତି ଆପଣା ଛାଏଁ ଚିହ୍ନି ପାରିବ। ମୋର ଏଠି ପଢେଇବାର ବିଶେଷ ମତଲବ ରହୁଛି, ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତୁମେ କ୍ଲଜ୍କୁ ସହଜରେ ଚିହ୍ନ। ଦେଖ, କ୍ଲଜ୍ କହିଲେ କ'ଣ ବୁଝନ୍ତି? A subordinate clause is, ହଁ sorry, what is subordinate clause? A subordinate clause is a part of a sentence. ଇଏ କହୁଛି ସେଣ୍ଟେନ୍ସର ଗୋଟେ ପାର୍ଟ ହବ, that consist of subject and verb. ଆହା ଦେହରେ ସବଜେକ୍ଟ ଆଉ ଭର୍ବ ରହିବ, ବଟ୍ କ୍ୟାଣ୍ଟ ଷ୍ଟାଣ୍ଡ ଇଣ୍ଡିପେଣ୍ଡେଣ୍ଟଲି।
ଏକୁଟିଆ ସ୍ୱାଧୀନ ଭାବରେ ରହିପାରିବ ନାହିଁ। ସେଣ୍ଟେନ୍ସ ଉପରେ ନିର୍ଭର କରିକି ରହୁଥିବାରୁ ଆର ନା ସେଣ୍ଟେନ୍ସ ନ ହେଇ ସବଅର୍ଡିନେଟ କ୍ଲଜ ହେଲା। ତାହେଲେ ସବଅର୍ଡିନେଟ କ୍ଲଜ ଯଦି ଆମେ ଚିହ୍ନିବା ପାଇଁ ଚାହିଁବା, ତାର ସବଅର୍ଡିନେଟର କିଏ ଅଛି ତାକୁ ଆମେ ଜାଣିବାକୁ ପଡ଼ିବ। ଆଚ୍ଛା, ଦ୍ୱିତୀୟ କଥା ହେଲା ଭର୍ବକୁ ମଧ୍ୟ ଜାଣିବାକୁ ପଡ଼ିବ, ସବଅର୍ଡିନେଟ କ୍ଲଜର ଭର୍ବ। ଆଚ୍ଛା, ସବଅର୍ଡିନେଟ କ୍ଲଜର ଭର୍ବଟା ଯେମିତି ଗୋ, ପ୍ଲେ, ମୁଁ ଲେଖିଲି ଖାଲି ଭର୍ବ ଗୋ, ପ୍ଲେ, ଇଟ୍ ଇତ୍ୟାଦି ହବ। ଆଚ୍ଛା, ଆଉ କ'ଣ ହେଇପାରିବ ନା ଭର୍ବର ତମେ SES ଦେଇପାରିବ। ଯୋଉ ଭର୍ବରେ ଯଦି ଆମେ SES ଦିଅନ୍ତି, ତାହେଲେ third person singular number present simple ବୁଝେଇବ। ଆଉ ଯଦି ବହୁ ବଚନରେ ଲେଖନ୍ତି, ଖାଲି ଭର୍ବ ଦବା, ତା ଦେହରେ SES ଲଗେଇବା ନାହିଁ। V2 ହେଲା ତମର ପାଷ୍ଟ ଟେନ୍ସ ପାଇଁ ଆମେ V2 ଲେଖନ୍ତି। ଆଚ୍ଛା, ଏଇ ଯୋଉ verb present simple, present simple verb SES ଏବଂ ପାଷ୍ଟ ସିମ୍ପଲରେ V2 ବା ପାଷ୍ଟ ଟେନ୍ସରେ ଲେଖାଯାଏ। ଏଗୁଡ଼ିକ ସବଅର୍ଡିନେଟ କ୍ଲଜର ଫାଇନାଇଟ୍ ଭର୍ବ କୁହାଯାଏ। ମନେ ରହିଲା? ତାହେଲେ ସବଅର୍ଡିନେଟ କ୍ଲଜର ଫାଇନାଇଟ୍ ଭର୍ବ ବି ରହିପାରିବ, ସବଅର୍ଡିନେଟର ରହିବ, ଫାଇନାଇଟ୍ ଭର୍ବ ବି ରହିପାରିବ। ଆଚ୍ଛା, ଏଇ ଯୋଉ ଫାଇନାଇଟ୍ ଭର୍ବ ଦିଟା ରହିବ, କୋଉ ଟେନ୍ସର ସୂଚନା ଦବ? ଗୋଟେ ପ୍ରେଜେଣ୍ଟ ଟେନ୍ସର ସୂଚନା ଦବ, ଗୋଟେ ପାଷ୍ଟ ଟେନ୍ସର ସୂଚନା ଦବ। ଦେଖ, ତଳେ ଉଦାହରଣ ନେଲି, That he told the truth. ଦେଖ, ଦ୍ୟାଟ ହେଲା ସବଅର୍ଡିନେଟର, ଦ୍ୟାଟ ଏଟା ସବଅର୍ଡିନେଟର, ହି ସବଜେକ୍ଟ, ଟୋଲ୍ଡ ହେଲା finite verb, the truth, truth ହେଲା ଅବଜେକ୍ଟ। ତାହେଲେ ଏହା ପାଷ୍ଟ ଟେନ୍ସର ସୂଚନା ଦଉଛି। ସୂଚନା ଦଉଥିବାରୁ ଏଇଟା ହେଲା ଫାଇନାଇଟ୍ ସବଅର୍ଡିନେଟ କ୍ଲଜ। ସେମିତି ନନ୍ ଫାଇନାଇଟ୍ ସବଅର୍ଡିନେଟ କ୍ଲଜ ବି ଅଛି। ଦେଖ, ସବଅର୍ଡିନେଟ କ୍ଲଜ ସବଜେକ୍ଟ ଭର୍ବ ଅଛି ବୋଲି ଜାଣିଲେ, କିନ୍ତୁ ଏହା ଏକୁଟିଆ ରହିପାରେ ନାହିଁ ବୋଲି ସେ କଥା ଜାଣିଲେ। ତାହେଲେ ପଏଣ୍ଟ ଟୁ ରିମେମ୍ବର, ତାହେଲେ ଆ ଦେହରେ ସବଅର୍ଡିନେଟର ନିଶ୍ଚୟ ରହିବ ଆଉ ଭର୍ବ ରହିବ। ଆଚ୍ଛା, ଏଇଠି ଯୋଉ ଭର୍ବ ଦେଖିବା, ତାହେଲେ ଭର୍ବ ଖାଲି ଭର୍ବ ରହିବ ଗୋ, ପ୍ଲେ, ଭର୍ବରେ ING, ଆଉ ଭର୍ବରେ ତମର ଟୁ ଭର୍ବ କିମ୍ବା ଭର୍ବରେ EN ବା ED। ଯଦି ଏଇ ଚାରି ପ୍ରକାର ଭର୍ବ ତମର ରହିଲା କୋଉଥିରେ ସବଅର୍ଡିନେଟ କ୍ଲଜର, ତାକୁ ଆମେ ନନ୍ ଫାଇନାଇଟ୍ ସବଅର୍ଡିନେଟ କ୍ଲଜ କହନ୍ତି। ଆର ଉଦାହରଣ କ'ଣ ହେଇପାରିବ? A man running on the road. ଦେଖ, ଏ ମ୍ୟାନ୍, ଆଚ୍ଛା, ରନିଂ ରୁ ଆମେ ଟେନ୍ସ ଜାଣିପାରିବା ନାହିଁ, ଯୋଉ ରନିଂ ଦେଇଛି ଟେନ୍ସ ଜାଣିପାରିବା ନାହିଁ। ଆଚ୍ଛା, ଏଇଟା ING ରେ ଯାଉଛି, ଏଇ ଯୋଉ ING। ଆଚ୍ଛା, କୌଣସି ING ଭର୍ବରୁ ଆମେ ଟେନ୍ସ ଜାଣିପାରନ୍ତିନି। ଖାଲି ଭର୍ବ ଲେଖିଦେଲେ ଯଦି ତାହା ପ୍ରେଜେଣ୍ଟ ସିମ୍ପଲ ବହୁବଚନ ହେଇନଥିବ, ତାହା ବି ଜାଣିପାରିବା ନାହିଁ। ଭର୍ବ ପୂର୍ବରୁ ଟୁ ଲଗେଇଲେ ଜାଣିପାରିବେ ନାହିଁ, ଭର୍ବ EN ଲଗେଇଲେ ଆମେ ଜାଣିପାରିବାନି। ତେଣୁ ଏଇଟା ହେଲା ନନ୍ ଫାଇନାଇଟ୍ କ୍ଲଜର ସୂଚନା। ଏବେ ଦେଖ, ସେଇ ସବଅର୍ଡିନେଟ କ୍ଲଜ ବାବଦରେ ଆମେ ଆଉ ଟିକିଏ ଅଧିକ ଜାଣିବା। ଦେଖ ପଏଣ୍ଟସ। ଆଚ୍ଛା, ସବଅର୍ଡିନେଟ କ୍ଲଜର ସବଅର୍ଡିନେଟର ରହେ ବୋଲି ଆମେ ଆଲୋଚନା କଲେ। ତାକୁ ତା ଦେହରେ କି ମୁଁ ଦେଖ ଗୋଟେ ପ୍ଲସ୍ ଚିହ୍ନ ମାରିଛି। ଏଇ ଯୋଉ ପ୍ଲସ୍ ଚିହ୍ନଟି ମାରିଛି, ଏଇଟା ସବଅର୍ଡିନେଟ ଦେହରେ ରହୁଛି। ଏଇ ପ୍ଲସ୍ ଚିହ୍ନଟାକୁ ମୁଁ ସବଅର୍ଡିନେଟର ବୋଲି କହୁଛି। ତମର ବୁଝିବା ସୁବିଧା ହେବା ପାଇଁ ଏ ଆନିମେସନ ଜରିଆରେ ତମକୁ ବୁଝାଯାଉଛି। ତେଣୁ ଦେଖ ସବଅର୍ଡିନେଟର। ଆଚ୍ଛା, ସବଅର୍ଡିନେଟରଟା ଗୋଟେ ମନେ ରଖ, ଲାଇକ୍ ଏ ଟେଲ୍, ଯେମିତି ଗୋଟେ ମାଙ୍କଡ଼ର ଲାଞ୍ଜ ଥାଏ, ସବଅର୍ଡିନେଟଟା ସେମିତି ଗୋଟେ ସେଣ୍ଟେନ୍ସର ଲାଞ୍ଜ। ସେ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଲାଞ୍ଜ ହେଇଯାଏ, ଆଉ ସିଏ ସେଣ୍ଟେନ୍ସ ହେଇକି ରହିପାରେ ନାହିଁ, ତାହା କ୍ଲଜ ହେଇଯାଏ। ସେ କ୍ଲଜକୁ ପୁଣି ଆମେ ସବଅର୍ଡିନେଟ କ୍ଲଜ କହନ୍ତି। ଧରାଯାଉ ସେ ମଣିଷ ନୁହେଁ, ମୁଁ ଏଇଠି ଦେଇଛି monkey is not a man. ସେ ମଙ୍କି ହେଇଯାଏ, ସେ ଆଉ ମ୍ୟାନ୍ ହେଇକି ରହିପାରେ ନାହିଁ। ତାହେଲେ ମ୍ୟାନ୍ ହେଲେ ପୁରା ସେଣ୍ଟେନ୍ସ ହବ। ଯଦି ଆମେ ମ୍ୟାନ୍ ଲେଖିବା, ଏଟା ଟିକେ ମ୍ୟାନ୍ ଲେଖିବା, ତାହେଲେ ମ୍ୟାନ୍ ବାଲାକୁ ମୁଁ ସେଣ୍ଟେନ୍ସ ଧରିଛି। ଯଦି ଆମେ ମଙ୍କି ବୋଲି ଧରିବା, ମଙ୍କିଟା ହଉଛି ସବଅର୍ଡିନେଟିଂ କ୍ଲଜ୍। ତାହେଲେ ସବଅର୍ଡିନେଟିଂ କ୍ଲଜରେ ମଙ୍କିର ଯେମିତି ଲାଞ୍ଜ ଥାଏ, ସେମିତି ଗୋଟେ ଲାଞ୍ଜ ଲାଗିଥିବ। ମନେ ରହିଲା? ତାହେଲେ ସବୁଠୁ ଭଲ ମେଥଡ ମୁଁ ତୁମକୁ କହିଦେଲି। ସବଅର୍ଡିନେଟର ଅର୍ଥ ଗୋଟେ ଲାଞ୍ଜ। ସେଣ୍ଟେନ୍ସର ଗୋଟେ ଲାଞ୍ଜ ହେଇଗଲେ ସେ ଲାଞ୍ଜଟାକୁ ଧରିକି ଆମେ ଯୋଉ ସେଣ୍ଟେନ୍ସଟା ପାଇବା, ସେଇଟା କ୍ଲଜ ଲେଖିବା, ତାକୁ ଆମେ ସେଣ୍ଟେନ୍ସ ଲେଖିବା ନାହିଁ। ଦେଖ, ତାହେଲେ ସେଣ୍ଟେନ୍ସରେ କିଏ ରହିଲା? ସେଣ୍ଟେନ୍ସରେ ସବଜେକ୍ଟ ରହିବ, ଭର୍ବ ରହିବ। ତାହେଲେ ଏଇ ଯୋଉ ସବଜେକ୍ଟ ଆଉ ଭର୍ବ ମଧ୍ୟ ସବଅର୍ଡିନେଟ କ୍ଲଜରେ ରହିବ। ଆଚ୍ଛା, ସବଅର୍ଡିନେଟ କ୍ଲଜରେ ସବଜେକ୍ଟ ଭର୍ବ ରହିବ। ଆଉ ସବୁବେଳେ ଆମେ ଜାଣିବା ପାଇଁ ଦେଖ, ତୀର ଚିହ୍ନ ଦିଟା ଏପଟରୁ ସେପଟକୁ ଗତି କରୁଛି। ଅର୍ଥାତ୍ ତମେ ଯେତେବେଳେ ସେଣ୍ଟେନ୍ସ ଭିତରୁ କ୍ଲଜକୁ ଖୋଜିବ, ଯେତେଟା ଭର୍ବ ଥିବ ସେତେଟା ସବଜେକ୍ଟ ଥିବ। ଏହା ଏକ ଜେନେରାଲ କୋଶ୍ଚିନ୍, ସାଧାରଣ ପ୍ରଶ୍ନ ବା ଜେନେରାଲ ନଲେଜ। ଭର୍ବ ଥିଲେ ସବଜେକ୍ଟ ଅଛି, ସବଜେକ୍ଟ ଥିଲେ ଭର୍ବ ଅଛି। ଯଦି ସବଜେକ୍ଟ ସହିତ ଭର୍ବକୁ ମେଳ କରିଦେବା, କ୍ଲଜ ବାହାରି ପଡ଼ିବ। ସବଜେକ୍ଟ ସହିତ ଭର୍ବକୁ ମେଳ କରିଦେଲେ ସେଣ୍ଟେନ୍ସ ବି ବାହାରି ପଡ଼ିବ। ଦେଖିବା ସେଣ୍ଟେନ୍ସ କ'ଣ। ଫ୍ରେଜ ଦେଖିଲେ, କ୍ଲଜ ଦେଖିଲେ। ଆଚ୍ଛା, ଏବେ ଦେଖିବା ସେଣ୍ଟେନ୍ସ କ'ଣ। ସେ ଦେଖ, ସେଣ୍ଟେନ୍ସ କ'ଣ ଲେଖୁଛି। Sentence is a group of word that makes complete sense and stand independently. ଗୋଟେ କମ୍ପ୍ଲିଟ ସେନ୍ସ ଦବ ଆଉ ସ୍ୱାଧୀନ ଭାବରେ ରହିପାରିବ, କାହା ଉପରେ ନିର୍ଭର କରିବ ନାହିଁ। ଆଚ୍ଛା, ସେଣ୍ଟେନ୍ସର ପଏଣ୍ଟ କ'ଣ ସବୁ ମନେ ରଖିବା? ତାହେଲେ ଆର ସବଜେକ୍ଟ ଥିବ, ଆଉ ସେଣ୍ଟେନ୍ସର କ'ଣ ଥିବ? ପ୍ଲସ୍ ଭର୍ବ ବି ଥିବ। ଆଚ୍ଛା, ସବଜେକ୍ଟ ଆଉ ଯୋଉ ଭର୍ବ ରହିଲା, ସବଜେକ୍ଟ ଜାଗାରେ ସବଜେକ୍ଟ ଆଉ ଯୋଉଟାକୁ ଭର୍ବ କହୁଛନ୍ତି ପ୍ରେଡିକେଟ, ବା ଗୋଟେ ସେଣ୍ଟେନ୍ସ ଆମର ଦୁଇ ଭାଗରେ ବିଭକ୍ତ ହେଇପାରିବ। ଏଇ ଯୋଉ ଦୁଇ ଭାଗରେ ବିଭକ୍ତ ହବ କ'ଣ କ'ଣ ନା, ଗୋଟିଏ ସବଜେକ୍ଟ ହେଇପାରିବ ଆଉ ଖଣ୍ଡେ ପ୍ରେଡିକେଟ ହେଇପାରିବ। ତାହେଲେ ମନେ ରଖ, ଏକ ସେଣ୍ଟେନ୍ସ ତାର ଦୁଇଟି ଭାଗ ଅଛି, ଡିଭାଇଡେଡ ଇନ୍ ଟୁ ପାର୍ଟସ। ଗୋଟେ ପାର୍ଟକୁ ଆମେ ସବଜେକ୍ଟ କହିବା ଆଉ ଗୋଟେ ପାର୍ଟକୁ ପ୍ରେଡିକେଟ କହିବା, ବିଧେୟ। ଆଉ ତଳେ ଯୋଉ ସବଜେକ୍ଟ ଲେଖା ହଉଛି, ଆର କର୍ତ୍ତା ସବୁବେଳେ କର୍ତ୍ତା ବୋଲି ବୁଝିଲେ ଆମ ବୁଝିବା ଠିକ ହବ ନାହିଁ। ନା ସରି, ସବଜେକ୍ଟ ଅର୍ଥ ହଉଛି ଉଦ୍ଦେଶ୍ୟ। ସବଜେକ୍ଟ, ତାପରେ ଗୋଟେ ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚର ରହେ? Plus verb plus object plus complement. ସାଧାରଣତଃ ଗୋଟେ ସେଣ୍ଟେନ୍ସ ଏମିତି ରହିପାରେ: subject plus verb plus object plus complement. ଆଚ୍ଛା, ଆକୁ ଯଦି ଆମେ ଦି ଭାଗ କରିବା, ତାହେଲେ ଆମର ସବଜେକ୍ଟ ଆଉ ପ୍ରେଡିକେଟ ହବ। ଦେଖିବା, ଆକୁ ଟିକେ ଆମେ ଭାଗ କରିଦବା। ତାହେଲେ ପ୍ରେଡିକେଟ ପଟରେ କିଏ କିଏ ରହିବ? ଦେଖ, ପ୍ରେଡିକେଟ ପଟକୁ କମ୍ପ୍ଲିମେଣ୍ଟ ପଳେଇଲାଣି, ଅବଜେକ୍ଟ ପଳେଇଲାଣି, ଭର୍ବ ପଳେଇଲାଣି। ତାହେଲେ ତମେ ଜାଣ, ସବୁବେଳେ ପ୍ରେଡିକେଟ ପଟଟି ଭର୍ବରୁ ଆରମ୍ଭ ହବ। ପ୍ରେଡିକେଟର ମୁଖ୍ୟ ହେଲା ଭର୍ବ, ତାପରେ ଅବଜେକ୍ଟ, ତାପରେ କମ୍ପ୍ଲିମେଣ୍ଟ। ସେମିତି ସବଜେକ୍ଟ ପଟରେ କି ସବୁବେଳେ ତମର କର୍ତ୍ତା ରହିବ ବା ଯାହା ଉଦ୍ଦେଶ୍ୟରେ ବା ଯାହା ବାବଦରେ ତମେ କହୁଛ ସିଏ ରହିବ। କ୍ଲଜ, ଫ୍ରେଜ, ସେଣ୍ଟେନ୍ସର ଆଲୋଚନା ସରିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।